କହୁନି ମ୍ୟାଡାମ, ମୋ ଦିଦି ସତରେ ପାଣିରେ ବୁଡ଼ିକି ମରିବ। ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡ଼ିକି ମରିଯାଇଛି ବୋଲି, ସେଟା ମିଛ ଥିଲା। ହେଲେ ଏବେ ମୋ ଦିଦି ମରିବ, ସତରେ ମରିବ ମୋ ଦିଦି।
କାହା ଭଏସ୍ ଥିଲା ସେଦିନ? ସେ ଭଏସ୍ କାହାର ଥିଲା? କାହିଁକି କେଜାଣି ସେଦିନ ସେ ଲେଡିର କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଥିଲା। କିଏ ସିଏ? ଯେମିତି ସେ ଭଏସ୍ଟା ପାଖରୁ ମୁଁ ଶୁଣିଛି।
ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡ଼ିକି ମରିଯାଇଛି ବୋଲି, ସେଟା ମିଛ ଥିଲା।
ଏ ମା ସ୍ୱାତି, ସମ୍ଭାଳିକି ମା, ପଡ଼ିଯିବୁ। ସ୍ୱାତି ଆ, ସ୍ୱାତି ଆ।
ସ୍ୱାତି, ହଁ ହଁ ହଁ, ସ୍ୱାତି। ସେ ଭଏସ୍ଟା ସ୍ୱାତିର ଥିଲା। ମୁଁ ପୁରା ସିଓର ଯେ ସେ ଭଏସ୍ ସ୍ୱାତିର ହିଁ ଥିଲା। ତାମାନେ ସ୍ୱାତି ମୋତେ ପାଣିକୁ ଫୋପାଡ଼ି ମାରିବା ପାଇଁ ଚେଷ୍ଟା କରିଥିଲା। ଓ ନୋ, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ସ୍ୱାତି କାମ କରିଛି ବୋଲି। ଏ କଥା ମୋତେ ଚଣ୍ଡୀମାକୁ କହିବା ପାଇଁ ପଡ଼ିବ। ମୋତେ ଯେତେ ଜଲ୍ଦି ପସିବଲ୍ ମୋ ଘରକୁ ଫେରିବାକୁ ପଡ଼ିବ।
ଘରେ କେହି ନାହାନ୍ତି ନା କ'ଣ? ଟିକେ ବି ସ୍ୱର ଶବ୍ଦ ନାହିଁ। ଆରେ, ସମସ୍ତେ ତାହେଲେ ଗଲେ କୁଆଡ଼େ? ଜଗାରେ ତୋ ଦର୍ଶନ କରି ଆସିଲି, ମନକୁ ବହୁତ ଶାନ୍ତି ମିଳିଲା। ମୋର ସବୁ ଦୁଃଖ ମୁଁ ତୋତେ ଜଣେଇ ଦେଇ ଆସିଛି। ଆଶା କରୁଛି ତୁ ମୋ କଥା ନିଶ୍ଚୟ ବୁଝିବୁ। ମୋ ପରିବାର ସୁଖ ଦୁଃଖ ଏବେ ତୋ ହାତରେ। ପ୍ରଭୁ, ଏକଥା ବି ଜାଣିଛି, ବଡ଼ ବୋହୂ ଚକ୍ରାନ୍ତ କରି କୋର୍ଟରୁ ଖସି ଆସିଲେ। କ'ଣ ଆଉ କରିଥାନ୍ତେ? ସ୍ୱାତି ଆଉ ଆଦିତ୍ୟର ମୁହଁକୁ ଚାହିଁ ମୁଁ ଚୁପ୍ ରହିଲି। ଆଉ ଏକଥା ବି ଜାଣିଛେ, ଏଯାଏ ବି ବୋହୂ ବଦଳି ନାହାନ୍ତି। କିନ୍ତୁ ଜଗା, ତୁ ଚାହିଁଲେ ତାଙ୍କୁ ବଦଳେଇ ଦେଇପାରିବୁ। ଏ ଘର ଲୋକମାନଙ୍କୁ ତୁ ଶିଖେଇ ଦେ, ମିଳିମିଶି ସମସ୍ତେ କେମିତି ଚଳିବେ। ବାକି ତକ ଜୀବନ ମୁଁ ଟିକେ ଶାନ୍ତିରେ କାଟିଦେବାକୁ ଚାହୁଁଛି। ତତେ ମୋର ଆଉ ଗୋଟେ ଅନୁରୋଧ, ସବୁବେଳେ ମୋ କୁହୁ ଉପରେ ଟିକେ ଆଖି ରଖିଥିବୁ।
ତୁ ତ ଭଲ ଭାବେ ଜାଣିଛୁ ମୋର ବଞ୍ଚିବାର ଉଦ୍ଦେଶ୍ୟ ସେଇ ଏକା ମୋ କୁହୁ। ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ, ତୋ ଭୁଜ ବଢ଼େଇ ବିପଦ ଆପଦ ବେଳେ ତାକୁ ସବୁବେଳେ ରକ୍ଷା କରିବୁ ପ୍ରଭୁ।
ଏଠି କ'ଣ ପାଇଁ ଏତେ ଭିଡ଼ ହେଇଛି? ବାଟ ଛାଡ଼। କ'ଣ ହେଇଛି? ବାଟ ଛାଡ଼, ବାଟ ଛାଡ଼।
ଚଣ୍ଡିମା।
ହଁ, ମୁଁ ଖବର ପାଇଛି, ସେଇଥିପାଇଁ ଦୌଡ଼ିକି ଆସିଛି। ଉଠ ମା, ଆଖି ଖୋଲ, ହୋସକୁ ଆ। ଏ ମା, ମା ଉଠ ମ। ତତେ ତ ମୁଁ କହିଥିଲି ଆରାମ କର, କାହିଁକି ଯାଇଥିଲୁ ବାହାରକୁ? ତୋର ଏମିତି ଦୁର୍ବଳ ଅବସ୍ଥା, ସେଥିରେ ପୁଣି ପଡ଼ିଗଲୁ, ତୋ ମୁଣ୍ଡରୁ ରକ୍ତ ବାହାରୁଛି, ନାକରୁ ରକ୍ତ ବାହାରୁଛି। ଏବେ ମୁଁ କ'ଣ କରିବି ଯେ? ହେ ମା ବରୁଣୀ, ଏ ଝିଅର ଅବସ୍ଥା ଦେଖି ତୋ ମନରେ ଟିକେ ବି ଦୟା ଆସୁନି? ମା ଉଠ, ଉଠ, ଉଠ ମା। ହେ ମା, ହୋସକୁ ଆ, ହୋସକୁ ଆ। ଏ ମା, ହୋସକୁ ଆ। ମା ଉଠ, ଉଠିଲୁ। ଯା ହଉ, ତୋ ହୋସ ଫେରି ଆସିଲା। ରମା, ଆରାମସେ ଆରାମସେ ମା, ବ୍ୟସ୍ତ ହନି।
ଚଣ୍ଡିମା।
ଚୁପ୍, କଥା ହନି, ଏକଦମ ଚୁପ୍ ରହିବୁ।
ଚଣ୍ଡିମା, ମୁଁ କିଛି କହିବି।
କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତୋତେ କହିଲି ନା ତୁ ଚୁପ୍ ରହ, ତୁ କାହିଁକି କଥା ହଉଛୁ? ଆଗେ ତୁ ଭଲ ହେଇଯା, ତାପରେ ତୁ ଯାହା କହିବୁ ମୁଁ ଶୁଣିବି। ଗୌରୀ, ଗଲୁ ସେ ଆଇନାଟା ନେଇ ଆସିଲୁ। ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ଏ ଆଇନାକୁ ଦେଖ, ତୋ ଅବସ୍ଥା କ'ଣ ହେଇଛି ତୁ ନିଜେ ଜାଣିପାରିବୁ।
ମାଲିକ, ମାଲିକ, ଆପଣ ଆସିଗଲେ। ଏ ଲାଲି, ଦେଖିବୁ, ମାଲିକ ଆସିଗଲେ, ଅନ୍ୟମାନଙ୍କୁ ଖବର ଦେଇଦେ। ମାଲିକ, ଜଗନ୍ନାଥ ଧାମ ବୁଲାବୁଲି ସରିଗଲା?
ହଁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ହେଲା।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଲାଲିକି କହୁଛି, ସେ ଚା ଜଳଖିଆ ନେଇ ଆସିବ। ଏଇଟା ମହାପ୍ରସାଦ ନା, ଦିଅନ୍ତୁ।
ଆରେ ର, ଆରେ ଘରେ କ'ଣ କେହି ନାହାନ୍ତି?
ସମସ୍ତେ ତ ଅଛନ୍ତି ଜେଜେ। ଆରେ ଜେଜେ, ଆଉ ତମ ପୁରୀ ଟ୍ରିପ୍ କେମିତି ଥିଲା?
ଭଲ।
ମ୍ୟାଡ଼ାମ, ଡାକ୍ତର ଆପଣଙ୍କ ହାତରେ ପଟି ବାନ୍ଧି ଦେଇଥିଲେ, ଏବେ ଭଲ ଲାଗୁଛି ତ? ମାଲିକ, ଆପଣ ଜାଣିଛନ୍ତି ମ୍ୟାଡ଼ାମଙ୍କର ହାତ କଟି ଯାଇଥିଲା?
ଏଇ ଏଇ, ତୋର କିଛି କାମ ଧନ୍ଦା ନାହିଁ ନା କ'ଣ? ଅଧିକ କହୁଛୁ କ'ଣ ସବୁବେଳେ? ଯାଉନୁ କାମ କରିବୁ। ତମେ ଚିନ୍ତା କରନି ଜେଜେ, ମାମାଙ୍କର କିଛି ହେଇନି, କିଛି ହେଇନି। ଗୋଟେ ମାଇନର ଇଞ୍ଜୁରି ଥିଲା, ଡକ୍ଟର କହିଲେ ସବୁ ଠିକ୍ ହେଇଯିବ। ତମେ ଏବେ ଯାଅ, ଆରାମ କରିବ, ଅନ୍ୟମାନଙ୍କ ସାଙ୍ଗେ ପରେ ଦେଖା କରିଦେବ।
ଆରେ ତୁ କ'ଣ ପାଇଁ ଛିଡ଼ା ହେଲୁ? ଯା, ଭୋଗ ଅନ୍ୟମାନଙ୍କୁ ବାଣ୍ଟି ଦେ।
ହଁ।
ସ୍ୱାତି, କ'ଣ ହେଲା? ତୁ ଏତେ ଟେନସନରେ ଲାଗୁଛୁ? ଭୋଳା ଉପରେ ରାଗିବା କ'ଣ ଦରକାର ଥିଲା? ତୁ ମନେ ରଖିବା ଦରକାର ଯେ ଆମ କାମ ନ ସରିବା ଯାଏ ଆମକୁ ସବୁ କଥାରେ କୁଲ୍ ରହିବାକୁ ପଡ଼ିବ।
I no ମାମା, ହେଲେ ମୁଁ ଜେଜେଙ୍କୁ ଦେଖିକି ଟେନ୍ସ ହେଇଗଲି। ଜେଜେ ଫେରି ଆସିଲେ ମାମା, ଆମ ଟେନସନ୍ ଆହୁରି ବଢ଼ିଗଲା।
ଜାଣେ, ହେଲେ ଏବେ ଯେମିତି ବି ହଉ ସେ ଲିଗାଲ ଡକୁମେଣ୍ଟ ଉପରେ ବିଜଲିର ସିଗ୍ନେଚର ନେବାକୁ ପଡ଼ିବ। ହେଇଯିବ ସ୍ୱାତି, ସବୁ ହେଇଯିବ, ତୁ ଚିନ୍ତା କରନା। କୁହୁକୁ ମାରିବା ଏତେ ସହଜ ନଥିଲା, ତଥାପି ଆମେ ସେ କାମ କରିପାରିଲେ ନା ନାହିଁ? ଏବେ ସେ ବିଜଲିର ସିଗ୍ନେଚର ଆଣିବା କାମଟା ବି ହେଇଯିବ।
ୟାର ମାମା, ତମେ ବୁଝୁନ, ଆମେ ମାନେ ଅଲରେଡି ଗୋଟେ ଥର ଆଗରୁ ଫସି ସାରିଛେ କୁହୁର ଜାଲି ସିଗ୍ନେଚର କରିକି। ଆଉ ଏଥର ଯଦି ସେମିତି କିଛି ହୁଏ ନା, ଆମେ ତିନି ଜଣ ଯାକ ଫସିଯିବା, ତମେ, ମୁଁ ଆଉ ବିଜଲି। ବୁଝିପାରୁଛ ତ? ଜେଲ୍ ହେଇଯିବ ମାମା, ଜେଲ୍। ଦେଖ ମାମା, ମୁଁ ତମକୁ ଆଲର୍ଟ କରୁଛି, ଆଉ କିଛି ନୁହଁ।
ଏଥର ସେମିତି କିଛି ବି ହେବନି। ବିଜଲିକୁ ଟ୍ରେନ୍ କରିବା ଦାୟିତ୍ୱ ମୋର ସ୍ୱାତି। ବିଜଲି ସେଥିରେ ସିଗ୍ନେଚର କରିବ, ଆଉ ସେ ସିଗ୍ନେଚର ଜାଲି ବୋଲି କେହି ବି ଜାଣିପାରିବେନି।
ବାପରେ, ଏ ମା ଝିଅ ତ ମତେ ମିଛ କହିଥିଲେ। ଏମାନେ ସେ କୁହୁଟାକୁ ମାରି ଦେଇଛନ୍ତି, ଆଉ ମତେ କହିଲେ କ'ଣ ନା କୁହୁ ବିଦେଶ ଯାଇଛି। ଝଟକା ଲାଗିଗଲା ରେ ବାବା, ଝଟକା ଲାଗିଗଲା। ମୁଁ ଯେତିକି ଭାବିଥିଲି ଏଇ ଦି ଜଣ ତ ତାଠୁ ବେଶୀ ବଦମାସ ବାହାରିଲେ। ଏ ଭଗବାନେ!
କାନ୍ଦନି ଝିଅ, ମା ବରୁଣେଇଙ୍କ ଉପରେ ବିଶ୍ୱାସ ରଖ ଝିଅ, ସବୁ ଠିକ୍ ହେଇଯିବ। ଆରେ କ'ଣ କରୁଛୁ? କ'ଣ ପାଇଁ ଛିଡ଼ା ହେବାକୁ ଚେଷ୍ଟା କରୁଛୁ?
ଚଣ୍ଡିମା, ତମେ ଜାଣିଛ ମତେ କିଏ ମାରିବାକୁ ଚେଷ୍ଟା କରୁଥିଲା।
ଜାଣିଛ ତମେ? ନିଜ ଭଉଣୀ।
ତୋ ଭଉଣୀ? ନା ନା ନାଇଁ, ତୁ ରାଗନି, ପାଟି କରନି ମା, ତୁ ଶାନ୍ତ ପଡ଼।
ମୁଁ ତା ସ୍ୱର ଶୁଣିପାରୁଛି, ମୁଁ ଭଲ କି ଶୁଣିପାରୁଛି ମା। ସ୍ୱାତି, ସ୍ୱାତି ମୋ ସହ ଯାହା କିଛି ବି କରିଛି, ମୁଁ ତାକୁ କେବେ ବି ଭୁଲିବିନି, କେବେ ବି ଭୁଲିବିନି। ଆଜି ମୋ ଚେହେରା, ରୂପ ଏମିତି ହେଇଯାଇଛି।
ସବୁ ଠିକ୍ ହେଇଯିବ। ତୋ ରୂପ ଆଗରୁ ଯେମିତି ଥିଲା ସେମିତି ହେଇଯିବ। ଆରେ, ତୁ ପାଣିରେ ପଡ଼ି ଯାଇଥିଲୁ ଆଉ ମାଛମାନେ କାମୁଡ଼ିକି ତୋ ମୁହଁର ଅବସ୍ଥା ଏମିତି କରିଦେଇଛନ୍ତି। ସମୟ ଲାଗିବ, ମୋ ଉପରେ ବିଶ୍ୱାସ ରଖ, ତୋର ଏ ଘା ନିଶ୍ଚୟ ଭଲ ହେଇଯିବ।
ମାଛମାନେ ନୁହଁ ମା, ଏ ଅବସ୍ଥା ମୋର ସ୍ୱାତି କରିଛି। ତା ମା ମୋ ମାମା ବାବାଙ୍କୁ ମାରିଥିଲା, ଆଉ ସେ ମତେ ମାରିବାକୁ ଚେଷ୍ଟା କରିଛି।
ତା ମା ପୁଣି କିଏ?
ସେ ମୋ ଖୁଡ଼ି। ସେମାନେ ମଣିଷ ନୁହନ୍ତି ମା, ନିର୍ଦ୍ଦୟ ସ୍ୱାର୍ଥପର ଲୋକ ଗୁଡ଼ା ମୋଠୁ ସବୁ କିଛି ଛଡ଼େଇ ନେଲେ। ଏବେ ଖୁଡ଼ି ସାଙ୍ଗରେ ସେ ସ୍ୱାତି ବି ଦଣ୍ଡ ପାଇବ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି କ୍ଷମା କରିବିନି, କେବେ ବି।
ମା, ତୁ ନିହଜ ମା, ତୁ ଜମା ଏମିତି ରାଗନି।
ମୁଁ ଘରକୁ ଫେରିଯିବି ମା, ମୁଁ ଘରକୁ ଫେରିଯିବି ମୁଁ ମା। କିନ୍ତୁ ଏ କଣ୍ଡିସନରେ ମୁଁ ଏକୁଟିଆ ଫେରିକି ଯାଇପାରିବିନି। ତମେ ପ୍ଲିଜ୍ ମୋ ସାଙ୍ଗରେ ଚାଲ, ମୁଁ ଏକୁଟିଆ ପାରିବିନି। ମୋତେ ଘରକୁ ଯିବା ନିହାତି ଦରକାର।
ହଁ ଯେ, ହେଲେ ଝିଅ, ତୋର ଏଇ ଅବସ୍ଥାରେ
ମୋତେ ତମେ ମାନେ ଯଦି କେହି ବି ସାହାଯ୍ୟ ନ କରିବ, ମୁଁ ଏକୁଟିଆ ଚାଲିଯିବି। କିନ୍ତୁ ମୋ ମୁଡ୍ ହେଇଛି ମାନେ ମୁଁ ଯିବି। ଖୁଡ଼ି ଏବେ ଜେଲରେ ଅଛନ୍ତି, ତାଙ୍କର କୋର୍ଟରେ ଏବେ କେସ୍ ଚାଲିଛି, ଆଉ ମୋତେ ସେଠିକି ଯିବାକୁ ହବ। ମୁଁ ଯିବି, ମୋତେ ଯିବାକୁ ହବ, ମୁଁ ଘରକୁ ଯିବି।
ମା, ଏଇ ଅବସ୍ଥାରେ ତୁ ଯାଇପାରିବୁନି ମା, ମୋ କଥା ମା।